Hello friends, welcome to Siddhant Job News. ତ ଫ୍ରେଣ୍ଡସ୍, ଓଡ଼ିଶା ପୋଲିସ କନେଷ୍ଟବଳ ପାଇଁ ଯେଉଁ ଆପ୍ଲାଏ ବର୍ତ୍ତମାନ ଚାଲିଛି 4790 ଗୋଟି ଭ୍ୟାକେନ୍ସିର, ତ ଆପଣମାନେ ଜାଣିଥିବେ ତା'ର ଲାଷ୍ଟ ଡେଟ୍ ଆପଣମାନଙ୍କର ରହିଛି 21 ତାରିଖ ଜାନୁଆରୀ ମାସ। ତ ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ଶୀଘ୍ର ହିଁ ଆପ୍ଲାଏ କରିନିଅନ୍ତୁ, କାହିଁକିନା ସର୍ଭର ଡାଉନ୍ ହେଇପାରେ, ଯାହାର ଆପଣଙ୍କର ପରେ ଆପଣଙ୍କ ପ୍ରୋବ୍ଲେମ୍ ହେଇପାରେ। ତ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଯେଉଁ ଓଡ଼ିଶା ପୋଲିସ କନେଷ୍ଟବଳ ବାହାରିଛି, ତ ତା'ର କମ୍ପ୍ଲିଟ୍ ଫିଜିକାଲ୍ ଟେଷ୍ଟ ବିଷୟରେ ମୁଁ ଆପଣମାନଙ୍କୁ କହିବି, ଯାହାକି ଆପଣମାନଙ୍କୁ କୌଣସି ବି ଆଉ ଡାଉଟ୍ ରହିବନି। ହାଇଟ୍, ୱେଟ୍, ଚେଷ୍ଟ, ରନିଂ, ଯାହା ବି କିଛି, ଲଙ୍ଗ ଜମ୍ପ, ହାଇ ଜମ୍ପ, ଯାହା ବି କିଛି ଅଛି, ଡିଟେଲ୍ସ ଆପଣମାନଙ୍କୁ କହିବି। ତ ତା'ର ମେଡ଼ିକାଲ ଭିଡ଼ିଓ ଅଲରେଡ଼ି ମୁଁ ବନେଇ ସାରିଛି, ଯଦି ଦେଖିନାହାନ୍ତି ଉପର କାର୍ଡ଼ ଉପରେ କ୍ଲିକ୍ କରି ଦେଖିପାରିବେ। ଆଜି ଏ ଭିଡ଼ିଓ ମାଧ୍ୟମରେ ତା'ର ଫିଜିକାଲ୍ ଟେଷ୍ଟ ମୁଁ ଆପଣଙ୍କୁ ଡିଟେଲ୍ସ କହିଦେବି, କୌଣସି ବି ଆପଣଙ୍କୁ ଡାଉଟ୍ ରହିବନି। ଯଦି ଡାଉଟ୍ ରହିବ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଫ୍ରେଣ୍ଡସ୍, ତା ପୂର୍ବରୁ ଯଦି ଚ୍ୟାନେଲକୁ ଯେଉଁମାନେ ନୂଆ ଅଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ସମସ୍ତ ଗଭର୍ଣ୍ଣମେଣ୍ଟ ଜବ୍ ରିଲେଟେଡ଼ ଯାହା ବି କିଛି ହେଲ୍ପଫୁଲ୍ କଣ୍ଟେଣ୍ଟ ଆପଣମାନଙ୍କୁ ମିଳିବ। ଓକେ, ଏଇ ଚ୍ୟାନେଲରେ ତ ସବସ୍କ୍ରାଇବ୍ କରିନେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ତାର ଲାଷ୍ଟ ଡେଟ୍ ଆପଣଙ୍କର 21 ତାରିଖ ରହିଛି। ତ ଫିଜିକାଲ୍ ଟେଷ୍ଟ କଥା କହିଲେ ଆପଣଙ୍କର ଫିଜିକାଲ୍ କ'ଣ କ'ଣ ହେବ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣ ତ ଜାଣିଛନ୍ତି ରନିଂ, ହାଇଟ୍, ୱେଷ୍ଟ, ଚେଷ୍ଟ ଏବଂ ଲଙ୍ଗ ଜମ୍ପ ହେବ ଆପଣମାନଙ୍କର। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫିଜିକାଲ୍ ଟେଷ୍ଟରେ ଆପଣମାନଙ୍କର SEBC ଏବଂ UR ପାଇଁ ଅଲଗା ଏବଂ SC, ST ସେମାନଙ୍କ ପାଇଁ ଅଲଗା ରହିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ଦେଖିଦେବା UR, SEBC ମ୍ୟାନ୍ମାନଙ୍କ ପାଇଁ, ମାନେ ପୁରୁଷମାନଙ୍କ ପାଇଁ କ'ଣ ରହିବ? ଆପଣଙ୍କ ହାଇଟ୍ ରହିବ 168 ସେଣ୍ଟିମିଟର ରହିବ। ଓକେ, ଏବଂ ଆପଣଙ୍କର ଓଜନ କେତେ ରହିବ? ଓଜନ ରହିବ 55 କେଜି। ଆଉ ଆପଣଙ୍କ ଚେଷ୍ଟ କ'ଣ ରହିବ? ଚେଷ୍ଟ ଆପଣଙ୍କର ରହିବ 79, ଆଉ ଆପଣମାନେ ଏକ୍ସପାଣ୍ଡ କଲେ ଆପଣଙ୍କ 84 ହେଇଥିବା ନିହାତି ଜରୁରୀ ଅଟେ। ଓକେ, ବୁଝିଗଲେ ମେନ୍ ମାନଙ୍କର UR, SEBC main ମାନଙ୍କର ହାଇଟ୍, ୱେଟ୍ ଏବଂ ଚେଷ୍ଟ ବୁଝିଗଲେ। ନେକ୍ସଟ ଦେଖିଦେବା UR, SEBC ମାନଙ୍କର ୱୁମେନ୍ ମାନଙ୍କର କ'ଣ ରହିଛି। ଓକେ, ତ ଫ୍ରେଣ୍ଡସ୍, ୱୁମେନ୍ ମାନଙ୍କର UR, SEBC ମାନଙ୍କର ଯଦି ଦେଖିବା ଆମେ, ତ ଫ୍ରେଣ୍ଡସ୍, ଓମେନ୍ ମାନଙ୍କର ଆପଣମାନେ ଦେଖିବେ, ଓମେନ୍ ମାନଙ୍କର UR, SEBC ପାଇଁ ହାଇଟ୍ ଆପଣଙ୍କର ମାଗିଛି 158, ୱେଟ୍ ଆପଣମାନଙ୍କର 47 କେଜି ଅଧେ ହେଇଥିବା ଦରକାର। ଆଉ ଚେଷ୍ଟଟା ଆପଣମାନେ ଜାଣିଛନ୍ତି, ଓମେନ୍ ମାନଙ୍କର ଚେଷ୍ଟ ମପାଯିବ ନାହିଁ। ତ ଫ୍ରେଣ୍ଡସ୍, ଏ ଥିଲା UR, SEBC ମାନଙ୍କର। ନେକ୍ସଟ ବର୍ତ୍ତମାନ ଦେଖିବା SC, ST ମାନଙ୍କର କ'ଣ ଅଛି। SC, ST man କଥା କହିଲେ, ମାନେ ପୁଅ ପିଲାମାନଙ୍କ ପାଇଁ ହାଇଟ୍ ଆପଣଙ୍କର 168 ରହିବ, ୱେଟ୍ ଆପଣଙ୍କର 50 କେଜି ରହିବ, ଆଉ ଛାତି ଆପଣମାନଙ୍କର 76 ହେଇଥିବ, ଆଉ ତାକୁ ଏକ୍ସପାଣ୍ଡ କଲା ଆପଣଙ୍କ 5 ସେମି ବଢ଼ୁଥିବ, ମାନେ 81 ହେଉଥିବା ନିହାତି ଜରୁରୀ ଅଟେ। ତ ଫ୍ରେଣ୍ଡସ୍, ଏ ଥିଲା ମେନ୍ ମାନଙ୍କର। ନେକ୍ସଟ ଆପଣଙ୍କ ଓମେନ୍ ମାନଙ୍କର ଯଦି କହିବା, ଓମେନ୍ ମାନଙ୍କର SC, ST ମାନଙ୍କର, ସେମାନଙ୍କର ହାଇଟ୍ ଆପଣଙ୍କର 153 ହେଇଥିବା ଦରକାର, ୱେଟ୍ ଆପଣଙ୍କର 45 କେଜି ହେଇଥିଲେ ହେଇଯିବ, ଆଉ ଛାତି ତ ଆପଣ ଜାଣିଛନ୍ତି ଫିମେଲ୍ ମାନଙ୍କର ମପାଯିବ ନାହିଁ। ତ ଫ୍ରେଣ୍ଡସ୍, ଥିଲା ହାଇଟ୍, ୱେଟ୍, ଚେଷ୍ଟ କଥା। ଓକେ, ନେକ୍ସଟ ଆପଣମାନଙ୍କର ଫିଜିକାଲ୍ ଟେଷ୍ଟ ହେବ। ଏସବୁ ମେଜରମେଣ୍ଟ କଲା ପରେ ଆପଣମାନଙ୍କର ରନିଂ ଟେଷ୍ଟ ହେବ। ତ ଫ୍ରେଣ୍ଡସ୍, ରନିଂରେ ଆପଣ ଦେଖିବେ ମେଲ୍ ମାନଙ୍କ ପାଇଁ ଅଲ୍ କ୍ୟାଟେଗୋରୀ, ଏଠିରେ କୌଣସି କ୍ୟାଟେଗୋରୀ ରିଜର୍ଭ ନାହିଁ, ସମସ୍ତ କ୍ୟାଟେଗୋରୀ ପାଇଁ ସେମ୍ ରହିବ। ଓକେ, ତ ସମସ୍ତଙ୍କ ପାଇଁ କ'ଣ ହେବ ନା 1600 ମିଟର, ମାନେ 1.6 କିଲୋମିଟର ରନିଂ ହେବ ବା 1600 ମିଟର, ଯାହାକି ଆପଣମାନଙ୍କୁ କମ୍ପ୍ଲିଟ୍ କରିବାର ଅଛି 6 ମିନିଟ୍ 30 ସେକେଣ୍ଡ। ଆପଣ ମନେ ରଖନ୍ତୁ ଫ୍ରେଣ୍ଡସ୍, ଏ ପୁଅ ପିଲାମାନଙ୍କ ପାଇଁ 6 ମିନିଟ୍ 30 ସେକେଣ୍ଡରେ ଆପଣମାନେ କମ୍ପ୍ଲିଟ୍ କରିବେ। ନେକ୍ସଟ ଆପଣଙ୍କର ଝିଅ ପିଲାମାନଙ୍କ କେତେ ନା ଝିଅ ପିଲାମାନଙ୍କ ଅଲ୍ କ୍ୟାଟେଗୋରୀ ପାଇଁ ରନିଂରେ ଆପଣଙ୍କର ସେତିକି ହିଁ ରହିବ, 1.6 କିଲୋମିଟର ବା 1600 ମିଟର 8 ମିନିଟ୍ 30 ସେକେଣ୍ଡରେ ଆପଣଙ୍କୁ କମ୍ପ୍ଲିଟ୍ କରିବାର ଅଛି। ଓକେ ଫ୍ରେଣ୍ଡସ୍, ବୁଝିଗଲେ ରନିଂ କଥା? ରନିଂ କଥା ତ ବୁଝିଗଲେ। ନେକ୍ସଟ ଦେଖିବା ମେନ୍ର ଆଉ ଲଙ୍ଗ ଜମ୍ପ କଥା। ଓକେ, ମେନ୍ର ଲଙ୍ଗ ଜମ୍ପ କ'ଣ ହେବ? ଲଙ୍ଗ ଜମ୍ପରେ ଆପଣମାନଙ୍କୁ 3.66 meter, ପାଖାପାଖି 4 ମିଟର ରହୁଛି। ତ ଆପଣଙ୍କୁ କେତେଟା ଆଟେମ୍ପ୍ଟରେ କ୍ଲିୟର କରିବାର ଅଛି ନା ତିନିଟା ଆଟେମ୍ପ୍ଟରେ ଆପଣମାନଙ୍କୁ 3.66 meter long jump ଆପଣମାନଙ୍କୁ କରିବାର ଅଛି। ଓକେ, ତ ପୁଅ ପିଲାମାନେ ବୁଝିଗଲେ। ନେକ୍ସଟ ଦେଖିବା ଝିଅ ପିଲାମାନେ। ଯଦି ଆମେ ଦେଖିବା, ଝିଅ ପିଲାମାନଙ୍କର ଲଙ୍ଗ ଜମ୍ପରେ ଆପଣମାନଙ୍କୁ କେତେ ଆସିବ ନା 2.75 meter long jump ଆପଣମାନଙ୍କ ହେବ। ତିନିଟା ଆଟେମ୍ପ୍ଟରେ ଆପଣମାନଙ୍କୁ କ୍ଲିୟର କରିବାର ଅଛି। ତ ଫ୍ରେଣ୍ଡସ୍, ବୁଝିଗଲେ ଫ୍ରେଣ୍ଡସ୍? ତ ଫ୍ରେଣ୍ଡସ୍, ଇଏ ଥିଲା ଏତିକି ଆପଣଙ୍କର ଫିଜିକାଲ୍ ହେବ। ତ ଏତିକି ଯେତେବେଳେ ଆପଣ କ୍ୱାଲିଫାଇ କରିବେ, ଆପଣଙ୍କୁ ମେଡ଼ିକାଲ ଟେଷ୍ଟରେ ଡକାଯିବ। ତ ଫ୍ରେଣ୍ଡ, ମେଡ଼ିକାଲ ପାଇଁ ମୁଁ ଭିଡ଼ିଓ ବନେଇ ସାରିଛି, ଆପଣ ଦେଖିନାହାନ୍ତି, ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଦେଖିପାରିବେ କିମ୍ବା ଉପର କାର୍ଡ଼ ଉପରେ କ୍ଲିକ୍ କରି ଦେଖିପାରିବେ। ରହୁଛି, ନମସ୍କାର।